ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ମୁଁ ମୋର ମ୍ୟାରେଜ୍ ଭିଡ଼ିଓର ପାର୍ଟ 2 ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଦେଖନ୍ତୁ, ଏଇଠି ଏଇଟା ହେଉଛି ମୋ ଶାଶୁଘର। ଶାଶୁଘରର ମାନେ ହଜବେଣ୍ଡଙ୍କ ଘର। ଏଇଟା ଆଗ ସାମ୍ନାଟା, ଯେଉଁଟାକି କାନ୍ଥରେ ସବୁ ଆର୍ଟ କରାଯାଇଥାଏ ସେଇଟା। ତ ଏଇଠି ଦେଖନ୍ତୁ, ସବୁ ଆର୍ଟ କରାହେଇଛି। ବେଶୀ କିଛି ଆର୍ଟ କରାହେଇନଥିଲା, ଜଷ୍ଟ ଟିକେ ସିମ୍ପଲରେ କରାହେଇଛି। ତ ଏଇଠି ଆମ ଦୁଇ ଜଣଙ୍କ ନାଁ ଲେଖା ହେଇଛି। ଦେଖନ୍ତୁ, ଏଇଠି ନାଁ ଲେଖା ହେଇଛି ଆମ ଦୁଇ ଜଣଙ୍କର। ଏଇଟା ହେଉଛି ଆମର ଠାକୁରଙ୍କ ଘର। ତ ଏଇଠି ଯାଉଛନ୍ତି ସମସ୍ତେ, ଯେଉଁ ଦିଅଁ ମଙ୍ଗୁଳେଇବା ପାଇଁ ଯାଉଛନ୍ତି। ଏଇଟା ହେଉଛି ଆମର ବାହାଘର ଦିନ। ତ ସମସ୍ତେ ଦିଅଁ ମଙ୍ଗୁଳେଇବା ପାଇଁ ଯାଉଛନ୍ତି। ଆମର ଗ୍ରାମ ଦେବତୀ ହେଉଛନ୍ତି ମା ବଘେଇ। ତ ତାଙ୍କ ପାଖକୁ ସବୁ ଦିଅଁ ମଙ୍ଗୁଳେଇବାକୁ ଯାଇଥିଲେ। ତ ଏଇଠି ନଣନ୍ଦ ଆଉ ଦୁଇ ଜଣ ନଣନ୍ଦ ଆଉ ଜଣେ ପିଇସି ଶାଶୁ ଆଉ ଜଣେ ସେଇଠି ଛୋଟ ନଣନ୍ଦ, ଜଣେ ସାନ, ତାଙ୍କ ନାଁ ରାକ୍ଷୀ। ତ ଏଇଠି ସେ ଅଛନ୍ତି। ମୋ ମ୍ୟାରେଜ୍ ବେଳେ ତ ସେ ବୋଧେ 6 କି 7 କ୍ଲାସ୍ରେ ପଢ଼ୁଥିଲେ। ତ ଏଇଠି ଦେଖନ୍ତୁ, ସବୁ କଳସୀରେ ସବୁ ପାଣି ନିଆହେଉଛି, ଯେଉଁଟାକି ବାଡ଼ୁଆ ପାଣି ହେବ, ବାଡ଼ୁଆ ପାଣି କୁହାଯାଏ ଯେଉଁଟାକୁ। ତ ଏଇଠି 7 ଜଣଙ୍କ ଘରୁ ତ ନିଆଯାଏ ପାଣି। ତ ନେଇକି ସେମାନେ ଏବେ ଘରେ ପହଞ୍ଚିଯିବେ। ତାପରେ ହଜବେଣ୍ଡଙ୍କର ବାଡ଼ୁଅ ପାଣି ଗାଧୁଆ ଆରମ୍ଭ ହେଇଯିବ। ମୋତେ ହସ ଲାଗୁଛି କହିଲା ବେଳକୁ। ତ ଏଇଠି ଦେଖନ୍ତୁ, ସେମାନେ ଆସିକି ପହଞ୍ଚିଗଲେ। ତ ରେଡ଼ି ହେଇଗଲେ ଏବେ ଆମର ସାର୍ ବାଡ଼ୁଆ ପାଣି ଗାଧୋଇବା ପାଇଁ। ଦେଖନ୍ତୁ, ପୁରା ହସ ହସ ମୁହଁ, ମାନେ ଏତେ ଖୁସି, ଆଜି ବାହାଘର ୟାଙ୍କର। ତ ଏବେ ଚାଲିଲେ ବାଡ଼ୁଆ ପାଣି ଗାଧୋଇବା ପାଇଁ। କି ହସ, ଓଃ କି ହସ! ମାନେ ଆକ୍ଚୁଆଲି ଆମର ମୁଁ ମୋର ମ୍ୟାରେଜ୍ ଭିଡ଼ିଓର ପାର୍ଟ 1ରେ ଆପଣମାନଙ୍କୁ ପଚାରିଥିଲି ଯେ ମୋର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ କହିବେ। ତ କେତେଜଣ ଭିଉଅର୍ସ କମେଣ୍ଟ କରିଥିଲେ ଯେ ଲଭ୍ ମ୍ୟାରେଜ୍ ବୋଲି। ତ ଆକ୍ଚୁଆଲି ଆମର ଲଭ୍ ମ୍ୟାରେଜ୍ ହିଁ ହେଇଥିଲା, ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ତ ଲଭ୍ ମ୍ୟାରେଜ୍ ହେଇଥିଲା ଆମର। ହେଉଛି ମା ପୁରା ଲଭ୍ର ପୁରା 10 ବର୍ଷ ପରେ ଆମର ବାହାଘର ହେଇଥିଲା। ମାନେ 2008ରୁ 2018, 8ରୁ ଷ୍ଟାର୍ଟ, 18ରେ ବାହାଘର ହେଇଥିଲା, 2018ରେ। ତ ଭାବିପାରୁଥିବେ ଆମେ କେତେ ଖୁସି ଥିଲୁ ସେଇଦିନ, ଆମର ମ୍ୟାରେଜ୍ ଦିନ। ମାନେ ପୁରା କହିବାକୁ ଗଲେ ଡ୍ରିମ୍ କମ୍ ଟ୍ରୁ ଯେଉଁଟାକୁ କହନ୍ତି, ସେଇ ଟାଇପ୍ର। ତ ମାନେ ଏତେ ଖୁସି ଯାହାକୁ କି ମାନେ କହିହେବନି, ଶବ୍ଦରେ କହିହେବନି କିଛି ବି। ତ ଏଇଠି ଦେଖନ୍ତୁ, ତାଙ୍କର ବାଡ଼ୁଆ ପାଣି ଗାଧୁଆ ସରିଯାଇଛି। ତ ଏଇଠି ମୁଁ ଟିକେ ପଳେଇ ଆସିଛି, ମୋର ରିସେପସନ୍ ଲୁକ୍ ଏଇଟା। ତ ଟିକେ ରିସେପସନ୍ ଲୁକ୍ଟାକୁ ସେମାନେ ଦେଖେଇ ଦେଇଛନ୍ତି କ୍ୟାମେରା ବାଲା। ତ ଏଇଠି ହଜବେଣ୍ଡ ତ ସବାରି ଭିତରେ ଆସିଗଲେଣି। ପୁରା ସବାରି ଭିତରେ ତ ଦୁଲ୍ହନ ଆସନ୍ତି, କିନ୍ତୁ ଇଏ ସବାରି ଭିତରେ ପଳେଇ ଆସିଲେଣି। ଆଉ ଏଇଠି ଜଣେ ଭିଣେଇ ଭାଇ ଅଛନ୍ତି, ନନା। ଇଏ ହେଉଛନ୍ତି ଆମର ସବୁଠୁ ବଡ଼ ନନା। ତ ଏଇଠି ଦେଖନ୍ତୁ, ଠାକୁର ଘରେ ପହଞ୍ଚିଗଲେ ଏବେ। ଆକ୍ଚୁଆଲି ଡ୍ରେସ୍ଟା ୟାଙ୍କର ଯେଉଁଟା ହଜବେଣ୍ଡ ପିନ୍ଧିଛନ୍ତି ଏବେ, ଏଇ ଡ୍ରେସ୍ଟା ଆମେ ଦୁଇ ଜଣ ଚଏସ୍ କରିଥିଲୁ। ଯେଉଁଦିନ କି ସିଏ, ମୁଁ ଯାଇଥିଲି ମୋର ଗୋଟେ ସ୍ୱେଟର୍ ଆଣିବା ପାଇଁ, ପାଣ୍ଟାଲୁନ୍ସ ଯାଇଥିଲି, ସେଇଦିନ ହିଁ ସିଏ ଯାଇଥିଲେ, ଆଲିସାନ ଯାଇଥିଲେ ତାଙ୍କର ବାହାଘରର ସେରୱାନୀ ଆଣିବା ପାଇଁ। ତ ସେ ଆକ୍ଚୁଆଲି ସିଲେକ୍ଟ କରିପାରୁନଥିଲେ କେଉଁଟା ନେବେ ବୋଲି। ସେ ମୋତେ କଲ୍ କରିଥିଲେ ଯେ ମୁଁ କ'ଣ ନେବି, କ'ଣ ମାନେ କିଛି ଜାଣିପାରୁନି। ତ ମୁଁ କହିଲି, ତୁମେ କେଉଁଠି ଅଛ? ସେ କହିଲେ, ମୁଁ ଆଲିସାନରେ ଅଛି। ମୁଁ କହିଲି, ମୁଁ ପାଣ୍ଟାଲୁନ୍ସରେ ଅଛି, ତ ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି ତୁମ ପାଖରେ। ତ ମୁଁ ଯାଇଥିଲି ତାଙ୍କ ପାଖକୁ ଆଉ ଏଇ ଡ୍ରେସ୍ଟା ହିଁ ଆମେ ଦୁଇ ଜଣ ଯାକ ଚୁଜ୍ କରିଥିଲୁ। ଆକ୍ଚୁଆଲି ମୋର ବାହାଘର ଲେହେଙ୍ଗାଟା ତ ପିଙ୍କ ଥିଲା, ପୁରା ପିଙ୍କ ଆଉ ଗୋଲ୍ଡେନ୍ ର କମ୍ବିନେସନ୍ ଥିଲା। ତ ଆମେ ମାନେ ଏଇ ସେରୱାନୀଟାକୁ ଚୁଜ୍ କରିଥିଲୁ, କାହିଁକିନା ଏଇଟା ପିଙ୍କରେ ଏଇଟା ପୁରା ମାନେ କଲର୍ କମ୍ବିନେସନ୍ଟା ପୁରା ବହୁତ ଭଲ ଲାଗିବ। ତ ସେଥିପାଇଁ ଆମେ ଏଇଟା ଚୁଜ୍ କରିଥିଲୁ। ଆକ୍ଚୁଆଲି ସେଇଠି ଯେଉଁ ସେଲ୍ସମ୍ୟାନ୍ ଥିଲେ, ସେ କହୁଥିଲେ ଯେ ମାନେ ପୁରା ଯେଉଁ ଗୋଲ୍ଡେନ୍ ଆମର ହ୍ୱାଇଟ୍, ଅଫ୍ ହ୍ୱାଇଟ୍ କଲର୍, ସେଇଟା ନେବା ପାଇଁ। କିନ୍ତୁ ମୁଁ କହିଥିଲି ଯେ ନାଇଁ, ସେଇଟା ତ ବହୁତ କମନ୍ କଲର୍, ସମସ୍ତେ ପିନ୍ଧୁଛନ୍ତି, ତ ଆମେ ଟିକେ ୟୁନିକ୍ କରିବା। ତ ଆମେ ଏମିତି ନେବା ଯେଉଁଟାକି ଆମର ଟିକେ କଣ୍ଟ୍ରାଷ୍ଟ ଲାଗିବ ମୋର ଲେହେଙ୍ଗାକୁ ତମର ସେରୱାନୀ କଲର୍ଟା। ତ ଆମେ ଏଇଟା ଆଣିଥିଲୁ। ତ ଏବେ ତ ହଜବେଣ୍ଡ ବାହାରିଗଲେ ତାଙ୍କର ମାନେ ଦହି ସରବତ ପିଇକି। ତ ସେ ତ ଏବେ ବାହାରି ଯିବେ, ସମସ୍ତେ ତାଙ୍କୁ ଛାଡ଼ିବା ପାଇଁ ଆସିଛନ୍ତି ଗାଡ଼ି ପାଖକୁ। ପୁରା ଦୁଲ୍ହେ ରାଜା ତ ପୁରା ଖୁସି। ଆଉ ଏଇଠି ଦେଖନ୍ତୁ, ପୁରା ଆମର କାର୍ଟା କେମିତି ସଜା ହେଇଛି। ଗାଡ଼ିଟା ବହୁତ ଭଲ ସଜା ହେଇଥିଲା, ଗାଡ଼ିଟା ବହୁତ ବଢ଼ିଆ ଲାଗୁଥିଲା। ଆଗକୁ ମୁଁ ଆପଣମାନଙ୍କ ସହିତ ଆହୁରି ମୋର ଲଭ୍ ଷ୍ଟୋରି ବିଷୟରେ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଗକୁ ସେୟାର କରିବି ସେଇସବୁ। ତ ଦେଖନ୍ତୁ, ଏବେ ବାହାରି ପଡ଼ିଛନ୍ତି ସେମାନେ ଘରଠୁ। ଆକ୍ଚୁଆଲି ହଜବେଣ୍ଡଙ୍କ ଘର ଆଉ ଆମ ଘର ହେଉଛି ଗୋଟେ ଗାଁରେ, ମାନେ ଗୋଟେ ଜାଗାରେ। ତ ମାନେ ତାଙ୍କ ଘରର ଦୁଇଟା ଘର ଛାଡ଼ିକି ଫ୍ରଣ୍ଟରେ ଆମ ଘର। ତ ଆମେ ଏବେ ସେଇଠି ରହୁନୁ, ଆମେ ଆଉ ଗୋଟେ ଜାଗାରେ ଆମର ଥିଲା ଜାଗା ଥିଲା, ଆମେ ସେଇଠି ଘର କରିକି ଯାଇକି ରହିଥିଲୁ। ତାପରେ ଆମର ମ୍ୟାରେଜ୍ ହେଇଥିଲା 2-3 ବର୍ଷ ପରେ, ସେଇଠି ରହିବାର 2-3 ବର୍ଷ ପରେ ମ୍ୟାରେଜ୍ ହେଇଥିଲା। ତ ଏଇଠି ମୁଁ ଦେଖେଇ ଦେଇଛି ମୋର ଏଣ୍ଟ୍ରିଟା। ସେମାନେ ବାରାତ ନେଇକି ଆସିଗଲେ ଆଉ ମୁଁ ବି ଏଇଠି ଆସିଯାଇଛି। ଦେଖନ୍ତୁ, ପୁରା ର୍ୟାମ୍ପ ୱାକ୍ କରିକି ଆସୁଛି ମୁଁ, ଯେମିତି ମଡ଼େଲ୍ ମାନେ ଆସନ୍ତି ସେଇଭଳିଆ। ତ ଦେଖନ୍ତୁ, ଏଇଠି ମୁଁ ଆସିଯାଇଛି। ଏଇଟା ମୋର ଲେହେଙ୍ଗା ମୁଁ ଆଣିଥିଲି, ଏଇଟା ଆକ୍ଚୁଆଲି ଅମ୍ବରରୁ ଆଣିଥିଲି। ତ ଅମ୍ବରରୁ ଆଣିଥିଲି। ଅମ୍ବରରେ ତ ମୁଁ ଯେତେବେଳେ ଆଣିଥିଲି, ଆକ୍ଚୁଆଲି ସେତିକିବେଳେ ଅଫର୍ ଟାଇମ୍ ଥିଲା, ମାନେ ଜୁଲାଇ ଅଗଷ୍ଟ ଏଇ 2 ମାସ ତ ଏତେ କିଛି ମାନେ ଫେଷ୍ଟିଭାଲ୍ ନଥାଏ, ତ ସବୁ ଅଫ୍ ସିଜନ୍ ଥାଏ। ତ ଲେହେଙ୍ଗା ଶାଢ଼ୀ ସବୁ ଟିକେ କମ୍ ପ୍ରାଇସ୍ରେ ମିଳିଥାଏ। ତ ଆକ୍ଚୁଆଲି ଲେହେଙ୍ଗାର ପ୍ରାଇସ୍ ବୋଧେ ସାୟଦ 8000 କି 9000 ଥିଲା, କିନ୍ତୁ ମୁଁ ଆଣିଥିଲି 5000 ଟଙ୍କାରେ। ଆଉ ପିନ୍ଧିବା ପାଇଁ ବି ବହୁତ ଲାଇଟ୍ ୱେଟ୍, ବେଶୀ ହେଭି ନାହିଁ। ଦେଖନ୍ତୁ, ଏଇଠି ଭୂତୁଣୀଙ୍କର ଏଣ୍ଟ୍ରି, ପୁରା ପୁରା ଡିଟୋ ଭୂତୁଣୀ ଟାଇପ୍ର ଦେଖାଯାଉଛି ମୁଁ। ତ ଏଇଠି ସିଏ ମୋତେ କହିଥିଲେ ଯେ ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଆମର ଯେଉଁ ବାହାଘର ହୁଏ ମଣ୍ଡପ, ଯେଉଁଟାକି ବେଦୀ ସେଇଟା। ଆଉ ଦୁଇ ସାଇଡ଼୍ରେ ପୁରା ପୋଖରୀ ଟାଇପ୍ର ପାଣି ଏଇଠି ଥିଲା, ଆଉ ସେଇଠି ହଂସ ସବୁ ପହଁରୁଥିଲେ। ବହୁତ ଭଲ ମାନେ ଥିଲା ସେଠାକାର ଭ୍ୟୁ। କିନ୍ତୁ ମାନେ ଶୀତ ବହୁତ ଲାଗୁଥିଲା। ମୋର ତ ଜାନୁଆରୀ ମାସରେ ବାହାଘର, ତ ଜାନୁଆରୀ ମାସରେ ବହୁତ ଶୀତ ଲାଗୁଥିଲା। ଜାନୁଆରୀ 24 ମାନେ ରାତିରେ ବାହାଘର ହେଲା ବେଳକୁ ମାନେ ଏତେ ଶୀତ ଲାଗୁଥିଲା, ପରେ ସମସ୍ତେ ଘୋରି ଘାରି ହେଇକି ବସିଥିଲେ। ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଭିଡ଼ିଓରେ। ତ ଏଇଠି ଦେଖନ୍ତୁ, ମୋର ମେକଅପ୍ ପୁରା ପାଖରୁ ଦେଖେଇ ଦେଇଛନ୍ତି। ତ ଏଇଠି ମୋର କିଛି କଲେଜ ଫ୍ରେଣ୍ଡ ଆସିଯାଇଛନ୍ତି। ସବୁ ମାନେ ଘର ଲୋକ, ବନ୍ଧୁବାନ୍ଧବ ସମସ୍ତେ ତ ଟିକେ ମୋ ସହିତ ଫଟୋ ଉଠାଉଥିଲେ ସେତିକିବେଳେ। ତ ମୋର ଏତେ ବି କିଛି ହେଭି ମେକଅପ୍ କିଛି, ମାନେ ମେକଅପ୍ ଟିକେ ହେଭି ଥିଲା ବୋଧେ, କିନ୍ତୁ ଜୁଏଲାରୀ ଏତେ ହେଭି ନଥିଲା କି ଲେହେଙ୍ଗା ଏତେ ହେଭି ନଥିଲା, କାହିଁକିନା ମୋତେ ବେଶୀ ଟିକେ ହେଭି ପିନ୍ଧିବା ପାଇଁ ଭଲ ଲାଗେନି। ତ ସେଥିପାଇଁ ମୁଁ ଟିକେ ହାଲକା ଲେହେଙ୍ଗା ହିଁ ଚୁଜ୍ କରିଥିଲି। ମାନେ ଅଲଗା ଟାଇମ୍ରେ ବି ଲେହେଙ୍ଗା ପିନ୍ଧିପାରିବେ, ଆରାମସେ କ୍ୟାରି କରିହେବ। ମାନେ ଏମିତି ଗୋଟେ ଗୋଟେ ବଡ଼ ବଡ଼ ଲେହେଙ୍ଗା ଥାଏ, ଯେଉଁଟାକି ମାନେ ପିନ୍ଧିବ କିନ୍ତୁ ମାନେ ବସି ପାରିନଥିବ କି ଉଠି ପାରୁନଥିବ, ପୁରା ଅନକମ୍ଫର୍ଟେବଲ୍ ଲାଗୁଥିବ। ତ ସେଥିପାଇଁ ମୁଁ ଏଇ ଲେହେଙ୍ଗାଟା ହିଁ ଚୁଜ୍ କରିଥିଲି। ତ ଇଏ ହେଉଛନ୍ତି ମୋର ପିଇସି ପୁଅ ଭାଇ ଆଉ ଭାଉଜ। ତ ଇଏ ଜଣେ ମଉସା ହେବେ ମୋର। ଏଇଠି ଦେଖନ୍ତୁ, ମୋ ବାପାଙ୍କ ସହିତ ଅଛି। ଏଇଠି ବଡ଼ ମାଇଁ, ମାମୁଁ ଆଉ ତାଙ୍କ ଝିଅ ପୁଅ ସବୁ ଅଛନ୍ତି। ଏଇଠି ବାପା ଆଉ ବୋଉଙ୍କ ସହିତ ମୁଁ ଫଟୋ ଉଠାଇଥିଲି। ଏଇଠି ମୋର 2 ଜଣ ଖୁଡ଼ି ଅଛନ୍ତି ମୋ ପାଖରେ। ଆଉ ଏଇଠି ମୋ ଅଜା ଆଉ ଆଈ ଅଛନ୍ତି। ଅଜା ତ ଏବେ ନାହାନ୍ତି, ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତ ଆଈ କେବଳ ମୋର ଅଛନ୍ତି। ଇଏ କେତେ ଜଣ ପିଇସି ମୋର। ତ ଏଇଠି କିଛି କଲେଜ ଫ୍ରେଣ୍ଡ ଆସିଯାଇଛନ୍ତି ଆଉ ତାଙ୍କ ମମି ଆଉ ତାଙ୍କ ଭଉଣୀ ବି ଆସିଛନ୍ତି।
ତ ଏମିତି ତ ସବୁ ଗେଷ୍ଟ ମାନେ ଆସୁଥିଲେ। ଇଏ ମୋର ଭଉଣୀ ଆଉ ଭେଣେଇ ଜଣେ ହେବେ। ଆଉ ଏଇଠି ମୋର ସାନ ମାମୁଁ। ଆଉ ଇଏ ଦୁଇ ଜଣ ହେଉଛନ୍ତି ମୋର ସ୍କୁଲ ଫ୍ରେଣ୍ଡ। ସ୍କୁଲ ଫ୍ରେଣ୍ଡଙ୍କ ସହିତ ଟିକେ ମାନେ ବେଶୀ ଟିକେ ଏବେ ବି ଆମମାନଙ୍କ ସହିତ ଟଚ୍ ଅଛି ମୋର। ଆଉ ଇଏ ସାନ ଭାଇ ମୋର, ଆଉ ତା ସାଇଡ଼୍ରେ ଯେଉଁମାନେ ଠିଆ ହେଇଛନ୍ତି ତାର ସାଙ୍ଗମାନେ। ଆଉ ଏଇଠି ବି କିଛି କଲେଜ ଫ୍ରେଣ୍ଡ ଆସିଯାଇଛନ୍ତି। ଆଉ ଇଏ ମୋର ମାଉସୀ ଆଉ ତାଙ୍କ ଫ୍ୟାମିଲି। ତ ଦେଖନ୍ତୁ, ଏଇଠି ବାରାତ ବି ଆସିଗଲାଣି। କେତେ ସାରା ବାଣ ଫୁଟୁଛି ଦେଖନ୍ତୁ। ମୁଁ ସବୁବେଳେ ହଜବେଣ୍ଡକୁ କହେ ଯେ ତମେ ଯେତେବେଳେ ବି ବାରାତ ନେଇକି ଆସିବ, ଏମିତି ସବୁ ମାନେ ଉପରେ ସବୁ ବାଣ ଫୁଟୁଥିବ, ସେଇଟା ମୁଁ ତାକୁ ମୁଁ ଏଇ ବାଣକୁ ମୁଁ ସର୍ଟକୁ ଏଇଟାକୁ ମୁଁ ସେତେବେଳେ ମୁଁ ଜାଣିନଥିଲି ଏଇଟାକୁ ସର୍ଟ କୁହାଯାଏ ବୋଲି। ମୁଁ ତାକୁ ସବୁବେଳେ କୁହେ ଯେ ଏଇଟା ହେଉଛି ମାନେ ତମେ ତାରା ବାଣ ଫୁଟେଇକି ଆସିବ, ଏମିତି ତାଙ୍କୁ କୁହେ। ସେ ମାନେ ଏତେ ହସନ୍ତି ସେତିକିବେଳେ। ଆକ୍ଚୁଆଲି ଆମେ କେବେ ବି ଭାବିନଥିଲୁ ଯେ ଆମର ମ୍ୟାରେଜ୍ ହେବ, ଏମିତି ସବୁ ଆମେ ଏକାଠି ରହିବୁ ଏମିତି। ମ୍ୟାରେଜ୍କୁ 5 ବର୍ଷ ହେଇଗଲାଣି, ମାନେ 5 ବର୍ଷ ହେବ ଜାନୁଆରୀ 24ରେ। ତ ଏଇଠି ଦେଖନ୍ତୁ, ସବୁ ନାଚ ନାଚି କରୁଛନ୍ତି, ଡ୍ୟାନ୍ସ କରିବାରେ ବ୍ୟସ୍ତ ସମସ୍ତେ। ଆକ୍ଚୁଆଲି ସମସ୍ତେ ବହୁତ ଖୁସି ଥିଲେ, କାହିଁକିନା ମୋ ସାଙ୍ଗମାନେ, ତାଙ୍କ ସାଙ୍ଗମାନେ ସମସ୍ତେ ବହୁତ ଖୁସି ଥିଲେ, କାହିଁକିନା ପୁରା 10 ବର୍ଷ ପରେ ଆମର ମ୍ୟାରେଜ୍ ହେଉଛି ଯେହେତୁ, ତ ଆମେ ବି ବହୁତ ଖୁସି ଥିଲୁ ଦୁଇ ଜଣ। ଏଇଠି ଦେଖନ୍ତୁ, ସେ ପକାଉଛନ୍ତି ଯେଉଁ ଚାଉଳ ଆଉ ପଇସା ପକାନ୍ତି ସେଇଟା। ତ ଏଇଠି ଦେଖନ୍ତୁ, ନାଚିକି ପୁରା ଧୂଳି ଉଡ଼େଇ ଦେଉଛନ୍ତି ସମସ୍ତେ କେମିତି ପୁରା। ମାନେ ସ୍ପ୍ରେ ତ କେତେ ସାରା ସ୍ପ୍ରେ ବି କରୁଥିଲେ, ଧୂଆଁ ଟାଇପ୍ର ଆଉ ସ୍ନୋ ଟାଇପ୍ର, ଆଉ ଗୋଟେ ଦଉଡ଼ି ବାଲା ଥିଲା, ମାନେ ଖାଲି ସ୍ପ୍ରେ କଲେ ଖାଲି। ଦେଖନ୍ତୁ, ଜଣଙ୍କ ମୁଣ୍ଡରେ ଦଉଡ଼ି ଲାଗିଛି, ଦଉଡ଼ି ବାଲା। ମୁଁ କହିଲି, କ'ଣ ମ୍ୟାଗି ବାଲା ସ୍ପ୍ରେ ନେଇଯାଇଥିଲ ନା କ'ଣ? ତ ହଜବେଣ୍ଡ ହସିଥିଲେ ସେତିକିବେଳେ। ତ ଏମାନେ ତ ଏମିତି ନାଚୁଥିଲେ ଯେମିତି ଧକ୍କାମୁକି ସେମିତି ସବୁ ପକେଇ ଦେଉଥିବେ, ମାନେ ପୁରା ଝଗଡ଼ା ଟାଇପ୍ର, ମାନେ ବାଡ଼ିଆ ବାଡ଼ି ଟାଇପ୍ର ମାନେ ଡ୍ୟାନ୍ସ କରୁଥିଲେ। ମାନେ କାହାର ବି କିଛି ମାନେ ହୋସ୍ ନଥିଲା, ଏମିତି ଡ୍ୟାନ୍ସ କରୁଥିଲେ ମାନେ। ତ ଦେଖିଲେ ତ ଆପଣମାନେ କେମିତି ସବୁ କ'ଣ ହେଲା। ବାରାତ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇଲି। ଏଇଠି କିଛି ଘର ଲୋକମାନେ ଯାଉଛନ୍ତି, ଭଉଣୀ ଭେଣେଇମାନେ। ତ ଦେଖିଲେ ତ, ପାର୍ଟ 2ରେ ମୁଁ ଆପଣମାନଙ୍କୁ ବାରାତ ପର୍ଯ୍ୟନ୍ତ ଦେଖେଇଲି। ତ ଆଗକୁ ପାର୍ଟ 3 ବି ଆସିବ, ସେତେବେଳେ ମୁଁ ଆଉ କିଛି ମୋ ଲଭ୍ ଷ୍ଟୋରି ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।